ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ଯେଉଁ ଭିଡ଼ିଓଟି ଆସିଛି, ତ ଇଏ ହେଉଛି the entire grammar in one sentence। ଏମାନେ କ'ଣ, ସଂସ୍କୃତର ଯେତେ ଗୁଡ଼ିଏ ଆପଣଙ୍କର ବ୍ୟାକରଣ ରହୁଛି, ହେଲା, ସମାସ ପାଖରୁ ଆରମ୍ଭ କରିକି ଅନୁବାଦ, ପ୍ରକୃତି ପ୍ରତ୍ୟୟ, ସକାରଣ ବିଭକ୍ତି, ହେଲା, କୃଦନ୍ତ ପଦ, ଏ ସବୁ ଜିନିଷ ଆପଣଙ୍କର କ'ଣ ରହିବ, ଆଉ କର୍ତ୍ତା କ୍ରିୟାର ସମନ୍ୱୟ, ହେଲା, ଧାତୁ ରୂପ ଶବ୍ଦ ରୂପର ୟୁଜ୍, ତ ସବୁ ଜିନିଷ କେମିତି ଗୋଟିଏ କ'ଣ ବାକ୍ୟରେ ରହୁଛି, ଇନ୍ ୱାନ୍ ସେଣ୍ଟେନ୍ସ କେମିତି ଗୋଟିଏ ବାକ୍ୟରେ ରହୁଛି, ସେଇଟା ଆଜି ମୁଁ ଏଇ ଭିଡ଼ିଓରେ ଦେଖେଇଛି। ବହୁତ ବଢ଼ିଆ ଭିଡ଼ିଓ ରହିବ, ବହୁତ ମାନେ କନସେପ୍ଟ ୱାଇଜ୍ ଭିଡ଼ିଓ ରହିବ, ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯିବ ଯଦି ଆପଣ ଏଇ ଗୋଟିଏ ସେଣ୍ଟେନ୍ସ ଦେଖିବେ। ମୁଁ ଗୋଟିଏ ସେଣ୍ଟେନ୍ସ କହିଛି, ତିନି ଚାରିଟା ସେଣ୍ଟେନ୍ସ ନେଇ ଆସିଛି ଏକ୍ଜାମ୍ପଲ୍ ସହିତ। ତ ଆପଣ ଯଦି ତିନି ଚାରିଟା ସେଣ୍ଟେନ୍ସକୁ ଦେଖିବେ, ତା ସହିତ ମୁଁ ଏମିତି ୱେରେ ଆପଣ ବୁଝେଇବି ଯେ ଏଥିରେ କେମିତି ସମାସ ରହିଛି, ସକାରଣ ବିଭକ୍ତି ୟୁଜ୍ ହେଇଛି, ଅନୁବାଦ କେମିତି ହେଉଛି, ତା ସହିତ ପ୍ରକୃତି ପ୍ରତ୍ୟୟ ରହୁଛି କେମିତି। ତାମାନେ ଅଷ୍ଟମ, ନବମ, ଦଶମ ତିନି ଜଣ ଶ୍ରେଣୀ ପିଲା ଯେଉଁମାନେ ଅଛନ୍ତି, ତିନି ଜଣ ପିଲାଙ୍କର କେମିତି ୱେରେ ଆମେମାନେ ଟ୍ରାନ୍ସଲେସନ୍ କରୁଛନ୍ତି। ଅଷ୍ଟମ ପାଇଁ ଏମିତି କେମିତି ଶିଖୁଛନ୍ତି, ନବମ ପାଇଁ କେମିତି ଶିଖୁଛନ୍ତି, ଦଶମ ପାଇଁ କେମିତି ଶିଖୁଛନ୍ତି, ହେଲା। ତ ସେଇ ଜିନିଷ ମୁଁ ଏଇ ଭିଡ଼ିଓରେ ଆଜି ଡେସ୍କ୍ରାଇବ୍ କରିଛି। ଭିଡ଼ିଓଟିକୁ ଆପଣ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଦେଖିଲା ମାନେ ଆପଣ ଜାଣିପାରିବେ ଯେ ଏଥିରେ କେମିତି ଟ୍ରାନ୍ସଲେସନ୍ କରିବେ, ଅଷ୍ଟମ ପିଲା କେମିତି ଶିଖିବେ, ନବମର କେମିତି ଟିକେ ଡେଭଲପମେଣ୍ଟ ହେଉଛି ଟ୍ରାନ୍ସଲେସନ୍ରେ, ଦଶମରେ ଆଉ କ'ଣ କ'ଣ ଆଡ଼୍ ହେଉଛି, ହେଲା। ତ ସେଇ ଜିନିଷ ସବୁ ମୁଁ ଲେଖିଛି, ତ entire grammar in one sentence। ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ତ ଯଦି ଭିଡ଼ିଓଟି ଆପଣ ମୋ ଚ୍ୟାନେଲକୁ ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, କାହିଁକିନା ସବସ୍କ୍ରାଇବ୍ କଲା ମାନେ ମୁଁ ଯେତେ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫାର୍ଷ୍ଟ ମିଳିବ। ମିଳିଲା ପରେ ଆପଣ ସମସ୍ତ ଜିନିଷ ଡାଉଟ୍ କ୍ଲିୟର ହେଇପାରିବେ, କାହିଁକିନା ଏକ୍ଜାମ୍ ଆସୁଛି ରିସେଣ୍ଟଲି। ତା ସହିତ ଚ୍ୟାନେଲକୁ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ। ଯଦି ପର୍ସନାଲି କିଛି ମେସେଜ୍ କରିବାକୁ ଚାହୁଁଛନ୍ତି, ତ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଥିରେ ଯାଇ ମଧ୍ୟ ମୋତେ ମେସେଜ୍ କରିପାରନ୍ତି। ତା ସହିତ ମୁଁ ପ୍ଲେ ଲିଷ୍ଟରେ ଯେତେ ଗୁଡ଼ିଏ ଟ୍ରାନ୍ସଲେସନ୍ ରିଲେଟେଡ଼୍ ଭିଡ଼ିଓ ମୋର ଅଛି ସାଂସ୍କ୍ରିଟରେ, ସମସ୍ତ ଭିଡ଼ିଓ ମୁଁ ପ୍ଲେ ଲିଷ୍ଟରେ ରଖିଦେଇଛି। ଆପଣ ପ୍ଲେ ଲିଷ୍ଟରେ ଯାଇକି ମଧ୍ୟ ସମସ୍ତ ଭିଡ଼ିଓ ଦେଖିପାରନ୍ତି ଷ୍ଟେପ୍ ବାଇ ଷ୍ଟେପ୍। ଏବଂ I button ଆପଣ ଯଦି ଦେଖୁଛନ୍ତି, I ବଟନ୍ରେ ମଧ୍ୟ ମୁଁ କ'ଣ କରିବି ନା ଭିଡ଼ିଓର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ସେଥିରେ ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ତ ଚାଲନ୍ତୁ, ଆଉ ଗୋଟେ କଥା କହି ରଖୁଛି, ମୋର ଯେଉଁ ନ୍ୟୁ ଚ୍ୟାନେଲ୍ ଆସିଛି ଫଣ୍ଡେ ୱିଥ୍ ରଞ୍ଜନ, ତ ତାକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେ ଭିଡ଼ିଓରେ ମଧ୍ୟ ଦେଖନ୍ତୁ। ସେଥିରେ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ସବୁ ନେଇ ଆସିବି, ଆପଣଙ୍କୁ ବହୁତ ଭଲ ଲାଗିବ ସେ ଭିଡ଼ିଓ ସବୁ, ହାଇଦ୍ରାବାଦରେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଏବେ ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ, ଟ୍ରାନ୍ସଲେସନ୍ ଅଛି ଆପଣଙ୍କ ଆଗରେ। ଫାର୍ଷ୍ଟ ହେଇଛି ଫର୍ କ୍ଲାସ୍ 8। ଦେଖନ୍ତୁ, ମୁଁ ତିନିଟି ତିନିଟି କରିକି ରଖିଛି, ହେଲା। For class 8, for class 9 and for class 10। ଦଶମ, ଅଷ୍ଟମ, ନବମ ତିନି ଜଣଙ୍କ ପିଲାଙ୍କ ପାଇଁ ଅଲଗା ଅଲଗା ଟ୍ରାନ୍ସଲେସନ୍। ଫାର୍ଷ୍ଟ ଦେଖନ୍ତୁ, ଝିଅଟି କାନ୍ଦୁଛି। ଝିଅଟି କାନ୍ଦୁଛି ହେଉଛି ଅଷ୍ଟମ ଶ୍ରେଣୀ ପିଲାଙ୍କର ଟ୍ରାନ୍ସଲେସନ୍, କାହିଁକିନା ଇଏ ବହୁତ ସିମ୍ପଲ୍। ଏଥିରେ ନବମ ଦଶମ ପିଲାଙ୍କର ଏମିତି ଟ୍ରାନ୍ସଲେସନ୍ ଆସିବନି ଏକ୍ଜାମ୍ରେ। କେବଳ ଅଷ୍ଟମ ପିଲାଙ୍କ ପାଇଁ ଝିଅଟି କାନ୍ଦୁଛି ପୁରା ଫଣ୍ଡାମେଣ୍ଟାଲ। ତ ଆପଣ କ'ଣ କରିବେ, ଯେଉଁମାନେ ଅଷ୍ଟମ ପିଲା ଦେଖୁଛନ୍ତି ଭିଡ଼ିଓକୁ, ହେଲା, ତ ଯେଉଁମାନେ ବି ଦେଖନ୍ତୁ, ଯେଉଁମାନେ ନବମ ଦଶମ ବି ଦେଖୁଛନ୍ତି, ଟ୍ରାନ୍ସଲେସନ୍ ୱିକ୍ ଅଛନ୍ତି, ଦେଖନ୍ତୁ, ଝିଅଟି କାନ୍ଦୁଛିରେ ଝିଅଟି ଅଛି, ଟି ଟା ଟି ଏ ଟା, ଇଏ ହେଉଛି ପ୍ରଥମ ବିଭକ୍ତିର ଚିହ୍ନ। ତ ଝିଅଟା ହେଉଛି ମୁଁ କରିପାରିବି ବାଳିକା ଶବ୍ଦ ବା ଲତା ଶବ୍ଦ, ମାନେ କନ୍ୟା ଶବ୍ଦ ରୂପ କରିପାରିବି। ତ ବାଳିକା ଶବ୍ଦ ପ୍ରଥମା ବିଭକ୍ତି ଏକ ବଚନ ହେବ, କାହିଁକି ନା ଟି ଟା ଟି ଏ ଟା ହେଉଛି ପ୍ରଥମା ବିଭକ୍ତିର ଚିହ୍ନ। ଝିଅଟି ହେଉଛି କର୍ତ୍ତା ହେଇଛି, ତ ବାଳିକା ତାର ଉତ୍ତର। କାନ୍ଦୁଛି, କାନ୍ଦୁଛି ହେଉଛି ଲଟ୍ ଲକାର, କାହିଁକିନା କାନ୍ଦୁଛି ଛ ଛା ଛି ବର୍ତ୍ତମାନ କାଳ। ତ କ୍ରନ୍ଦ ଧାତୁ ଲଟ୍ ଲକାର, କର୍ତ୍ତା ଯେହେତୁ ଅଛି ଆପଣଙ୍କର ପ୍ରଥମ ପୁରୁଷ ଏବଂ ଏକ ବଚନ, ଆପଣ କରିବେ ଲଟ୍ ଧାତୁ, ଲଟ୍ ଧାତୁ କ୍ରନ୍ଦ, କ୍ରନ୍ଦ ଧାତୁ ଲଟ୍ ଲକାର, ପ୍ରଥମ ପୁରୁଷ ଏକ ବଚନ ହେଉଛି କ୍ରନ୍ଦତି। ତ ଏହାର ଉତ୍ତର ହେବ ବାଳିକା କ୍ରନ୍ଦତି। ଇଏ ହେଇଗଲା ଅଷ୍ଟମ ଶ୍ରେଣୀ ପିଲାଙ୍କର। ଏଥିରେ କିଛି ସକାରଣ ବିଭକ୍ତି ନଥାଏ, କିନ୍ତୁ ମୁଁ କହିଦେଉଛି ବାଳିକା ହେଉଛି ଆପଣଙ୍କର ଏଠି କର୍ତ୍ତରୀ ପ୍ରଥମା। ତାପରେ ଯେଉଁ ସେଣ୍ଟେନ୍ସ, ସେମ୍ ସେଣ୍ଟେନ୍ସଟାକୁ ମୁଁ ଟିକେ କମ୍ପ୍ଲିକେଟେଡ଼ ୱେରେ ଲେଖା ହେଇଛି, ଯେଉଁଟାକି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ଏଥିରେ ଲେଖା ଦେଖନ୍ତୁ, ଝିଅଟି ଭୋକରେ କାନ୍ଦୁଛି। ଖାଲି ଝିଅଟି କାନ୍ଦୁଛି ଆପଣ ଜାଣିଥିଲେ ବାଳିକା କ୍ରନ୍ଦତି, ହେଲା। ଏକ୍ସଟ୍ରା ଗୋଟେ ୱାର୍ଡ଼ ଆଡ଼୍ ହେଲା ଭୋକରେ। ଭୋକରେ ମାନେ କ'ଣ? ଭୋକ ହେତୁ କାନ୍ଦୁଛି, ତାକୁ ଭୋକ ହେଇଛି, ତ ସେଇ ହେତୁ ସେ କାନ୍ଦୁଛି। ତ ଏଠି କ'ଣ ହେବ ନା କ୍ଷୁଧା ଶବ୍ଦ, କ୍ଷୁଧା ଯେଉଁଟାକି ଲତା ଶବ୍ଦ ପରି ରୂପ ହେବ, ହେଲା, ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ହେବ। ଏଠି ତୃତୀୟ ବିଭକ୍ତି ହେବ କ୍ଷୁଧୟା। କାହିଁକି ତୃତୀୟ ବିଭକ୍ତି ହେବ ନା ଯେଉଁ ହେତୁ କ୍ରନ୍ଦାଯାଏ, ତ ମନେ ରଖିବେ ସେଇ ହେତୁ ପାଖରେ ହେତୁ ତୃତୀୟ ବିଭକ୍ତି ହେଇଥାଏ। ଇଏ ହେଉଛି ଆପଣଙ୍କର ସକାରଣ ବିଭକ୍ତି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ସକାରଣ ମାନେ କ'ଣ? କାରଣ କ'ଣ? ବିଭକ୍ତି ହେବାର କାରଣ କ'ଣ? ତୃତୀୟ ବିଭକ୍ତି ତ ହେଇଛି, ଠିକ୍ ଅଛି, ତା କାରଣ କ'ଣ ନା ହେତୁ ତୃତୀୟା, କାହିଁକିନା ହେତୁ ଅର୍ଥର ତୃତୀୟ ବିଭକ୍ତି ୟୁଜ୍ ହେଇଛି। ତ ବାଳିକା କ୍ଷୁଧୟା କ୍ରନ୍ଦତି। ବାଳିକା କ୍ରନ୍ଦତି ଆପଣ ଅଲରେଡ଼ି ବୁଝିଥିବେ ଏଇ ସେଣ୍ଟେନ୍ସରେ ଯେ ବାଳିକା ହେଉଛି ଲତା ଶବ୍ଦ ପରି, କ୍ରନ୍ଦତି ହେଉଛି ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ। କ୍ଲିୟର ହେଇଗଲେ? 3 ନମ୍ବର ସେଇ ସେଣ୍ଟେନ୍ସକୁ ସିଏ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କରିଛି, ଝିଅଟି ଭୋକରେ ମା ପାଖରେ କାନ୍ଦୁଛି।
ସେମ୍ ସେଣ୍ଟେନ୍ସ ଆପଣ ଜାଣିଥିଲେ ଝିଅଟି ଭୋକରେ କାନ୍ଦୁଛି, ଏତିକି ଜାଣିଥିଲେ। ବାକି ରହିଗଲା ମା ପାଖରେ, ଏକ୍ସଟ୍ରା ଜିନିଷ ଆଡ଼୍ ହେଇଗଲା। ଇଏ ହେଉଛି ଆପଣଙ୍କର ଦଶମ ପିଲାଙ୍କର ଟ୍ରାନ୍ସଲେସନ୍। 10th ପିଲାଙ୍କର ଏଇପରି ଟ୍ରାନ୍ସଲେସନ୍ ଆସିବ, ଯେଉଁଥିରେ ସକାରଣ ବିଭକ୍ତି ରହିବ, ତା ସହିତ ସମାସ, ପ୍ରକୃତି ପ୍ରତ୍ୟୟ ଏଇ ଟାଇପ୍ର ଜିନିଷ ଆଡ଼୍ ହେଇଥିବ। ହେଲା, ଆପଣ ନୋଟିସ୍ କରନ୍ତୁ, ନବମ ପିଲାଙ୍କର ଖାଲି ରହିବ ସକାରଣ ବିଭକ୍ତି। ବାଳିକା ହେଉଛି ଆପଣଙ୍କର କର୍ତ୍ତରୀ ପ୍ରଥମା, କ୍ଷୁଧୟା ହେଉଛି ହେତୁ ତୃତୀୟା, କ୍ରନ୍ଦତି ହେଉଛି ଲଟ ଲକାର ପ୍ରଥମ ପୁରୁଷ ଏକବଚନ। ତ ଏଠି ଗଲା ସେମିତି ସେମ୍ ଜିନିଷ, ବାଳିକା କ୍ଷୁଧୟା କ୍ରନ୍ଦତି ସେମ୍ ରହିଲା, ଝିଅଟି ଭୋକରେ କାନ୍ଦୁଛି। ମନେ ରଖିବେ, ହେତୁ ପାଖରେ ତୃତୀୟା ହୁଏ, ହେତୁ ପାଖରେ ପଞ୍ଚମୀ ବି ହୁଏ, କିନ୍ତୁ ଯେହେତୁ ବାଳିକା ହେଉଛି ସ୍ତ୍ରୀଲିଙ୍ଗ ଶବ୍ଦ, ତ ସ୍ତ୍ରୀଲିଙ୍ଗ ଶବ୍ଦ ପାଖରେ କେବଳ ହେତୁ ତୃତୀୟା ହେବ। ହେଲା, କିନ୍ତୁ ମୁଁ କହିବି ବୁଢ଼ା ଲୋକଟି ଭୋକରେ କାନ୍ଦୁଛି, ତ ଆପଣ କହିପାରିବେ କ'ଣ? ବୁଢ଼ା ଲୋକଟି, ଆପଣ ମୁଁ କହିବି ବୁଢ଼ା ଲୋକଟି ଶୀତରେ ଥରୁଛି, ତ ଆପଣ ଶୀତେ ନ କରିପାରିବେ ବା ଶୀତାତ କରିପାରିବେ, ତୃତୀୟା ପଞ୍ଚମୀ ଦୁଇଟା କରିପାରିବେ। ହେଲା, ତାପରେ ଦେଖନ୍ତୁ, ବାଳିକା କ୍ଷୁଧୟା କ୍ରନ୍ଦତି ମା ନିକଟରେ ବା ମା ପାଖରେ। ତ ଦେଖନ୍ତୁ, ପାଖର ଯେଉଁଟା ଆମେ କହୁଛନ୍ତି ନିକଷା ଗୋଟେ ଶବ୍ଦ ଅଛି, ନିକଷା ମାନେ ନିକଟରେ ବା ପାଖରେ। ତ ନିକଷା ଶବ୍ଦ ଯୋଗେ କେଉଁ ବିଭକ୍ତି ହୁଏ ନା ଦ୍ୱିତୀୟା ବିଭକ୍ତି ହୁଏ। ତ ଏଠି ହେବ କ'ଣ ନା ମାତରମ୍, ମାତା ଶବ୍ଦ ଦ୍ୱିତୀୟା ବିଭକ୍ତି ଏକବଚନ ମାତରମ୍। ବାଳିକା କ୍ଷୁଧୟା ମାତରମ୍ ନିକଷା କ୍ରନ୍ଦତି, ଝିଅଟି ଭୋକ ହେତୁ ମା ନିକଟରେ କାନ୍ଦୁଛି। ତ ଇଏ ଥିଲା ଆପଣଙ୍କର 1 ନମ୍ବର ଟ୍ରାନ୍ସଲେସନ୍। ଏଥିରେ ଦେଖନ୍ତୁ ସବୁ ଜିନିଷ ରହିଛି, ସକାରଣ ବିଭକ୍ତି ରହିଛି। ହେଲା, ଆପଣଙ୍କର ଏଠି ଦୁଇଟା ସକାରଣ ବିଭକ୍ତି ହେଇଛି, ତା ସହିତ କର୍ତ୍ତା କ୍ରିୟାର କେମିତି ସମନ୍ୱୟ ହେଇଛି। ଚାଲନ୍ତୁ ଦେଖିବା 2 ନମ୍ବର ଭିଡ଼ିଓ, 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କହିଛି ପିଲାମାନେ ଯାଉଛନ୍ତି। ହେଲା, ପିଲାମାନେ ଯାଉଛନ୍ତି, ଇଏ ହେଉଛି ଫର୍ କ୍ଲାସ୍ 8, ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ଇଜି ଅଛି। ପିଲାମାନେ, ଟି ଟା ଟିଏ ଟାଏ ଗୁଡ଼ିକ ଗୁଡ଼ାକ ମାନେ, ଏସବୁ ହେଉଛି ପ୍ରଥମା ବିଭକ୍ତିର ଚିହ୍ନ। ତ ଇଏ ହେବ ପ୍ରଥମା ବିଭକ୍ତି ବହୁ ବଚନ ହେଇଛି ଏଠି। ହେଲା, କାହିଁକି ନା ପିଲାମାନେ ହେଇଛି ବହୁ ବଚନ, ତ ବାଳକ ଶବ୍ଦ ପ୍ରଥମା ବିଭକ୍ତି ବହୁ ବଚନ ହେବ ବାଳକାହା, ପିଲାମାନେ ହେଉଛି ବାଳକାହା। ଯାଉଛନ୍ତି, ଯାଉଛନ୍ତି ହେଉଛି ଆପଣଙ୍କର କ'ଣ ହେଇଛି? ଲଟ୍ ଲକାର ହେଇଛି ଗମ୍ ଧାତୁ, ତ ଗମ୍ ଧାତୁ ଲଟ୍ ଲକାର ବହୁ ବଚନ ହେଇଛି ଏଠି। ହେଲା, ଯାଉଛନ୍ତି ହେଉଛି ବହୁ ବଚନ, ତ ଗଚ୍ଛନ୍ତି, ବାଳକାହା ଗଚ୍ଛନ୍ତି, ପିଲାମାନେ ଯାଉଛନ୍ତି, ବାଳକାହା ଗଚ୍ଛନ୍ତି। ବୁଝିପାରିଲେ ଆପଣ? ନବମ ଶ୍ରେଣୀ ପିଲାଙ୍କର ସେଇ ଜିନିଷଟା ହେବ, ପିଲାମାନେ ପଢ଼ିବାକୁ ଯାଉଛନ୍ତି, ସେଇ ସେଣ୍ଟେନ୍ସ ପିଲାମାନେ ପଢ଼ିବାକୁ ଯାଉଛନ୍ତି, ଖାଲି ପଢ଼ିବାକୁ ଆଡ଼୍ ହେଇଗଲା। ତ ଆପଣ କରିବେ ବାଳକାହା ଗଚ୍ଛନ୍ତି, ପିଲାମାନେ ଯାଉଛନ୍ତି। ପଢ଼ିବାକୁ ମନେ ରଖନ୍ତୁ, ପଢ଼ିବାକୁ ଯେଉଁ ପଢ଼ିବାକୁ, ଖାଇବାକୁ, ପିଇବାକୁ, ଶୋଇବାକୁ, ଏଇ ଟାଇପ୍ର ଯଦି କ୍ରିୟାବାଚକ ଶବ୍ଦ ହେଇଯିବ, ପଢ଼ିବାଟା ହେଉଛି ଗୋଟେ କ୍ରିୟା, ହେଲା, ତ କ୍ରିୟାବାଚକ ଶବ୍ଦ ହେଇଛି ଏଠି, ଏବଂ ତା ସହିତ କ'ଣ ହେଇଛି? ପଢ଼ିବାକୁ ଯେଉଁଟା ଆପଣଙ୍କର ଅସମାପିକା କ୍ରିୟା, ମନେ ରଖନ୍ତୁ ଅସମାପିକା କ୍ରିୟା ବା ଆପଣ କହିପାରିବେ ନନ୍ ଫାଇନାଇଟ୍ ଭର୍ବ ଇଂଲିଶରେ। ତ ଏଠି ମୁଁ କରିଛି ପଠିତୁମ୍, ପଠିତୁମ୍ ମାନେ ପଢ଼ିବାକୁ ବା ପଠନାୟ ପଢ଼ିବା ନିମିତ୍ତ। ତ ମନେ ରଖନ୍ତୁ ପଠିତୁମଟା ଯାକୁ ଯଦି ପ୍ରକୃତି ପ୍ରତ୍ୟୟ କରିବେ ଦଶମ ପିଲାମାନଙ୍କ ପାଇଁ, ପଠ ପ୍ଲସ୍ ତୁମୁନ ପ୍ରତ୍ୟୟ, ଇଏ ହେଉଛି ଆପଣଙ୍କର ପ୍ରକୃତି ପ୍ରତ୍ୟୟ, ପଠ ପ୍ଲସ୍ ତୁମୁନ। ବା ପଠନାୟ ଯଦି କରିବେ ଆପଣ ହେବ ପଠନ ଶବ୍ଦ, ହେଲା, ଯେଉଁଟାକି ଆପଣଙ୍କର ଗଚ୍ଛନ ଶବ୍ଦ, ପଠନ ଶବ୍ଦ, ପଠନାୟ ବାଳକାୟ, ଯେଉଁଟାକି ନିମିତ୍ତାର୍ଥ ଚତୁର୍ଥୀ, ହେଲା। ସେଇ ସେଣ୍ଟେନ୍ସକୁ ବର୍ତ୍ତମାନ ଦଶମ ପିଲା ଦେବେ, ପିଲାମାନେ ପଢ଼ିବାକୁ ବିଦ୍ୟାଳୟ ଯାଉଛନ୍ତି, ପିଲାମାନେ ପଢ଼ିବାକୁ ବିଦ୍ୟାଳୟ ଯାଉଛନ୍ତି। ଆପଣ ବର୍ତ୍ତମାନ ଟ୍ରାନ୍ସଲେସନ୍ ପିଲାମାନେ ପଢ଼ିବାକୁ ଯାଉଛନ୍ତି, ତ ବାଳକାହା ପଠିତୁମ୍ ଗଚ୍ଛନ୍ତି। ବାକି ରହିଲା ବିଦ୍ୟାଳୟ, ବିଦ୍ୟାଳୟ ମାନେ କ'ଣ? ବିଦ୍ୟାଳୟକୁ ଯାଉଛନ୍ତି, କୁ ମାନଙ୍କୁ, ଏଠି ବିଦ୍ୟାଳୟ ପାଖରେ କ'ଣ ଅଛି? ଚିହ୍ନ କୁ ଅଛି, ତାମାନେ ଦ୍ୱିତୀୟ ବିଭକ୍ତି ଚିହ୍ନ ଅଛି। ତ କୁ ମାନଙ୍କୁ ଗୁଡ଼ିକୁ ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ। ତ ବିଦ୍ୟାଳୟମ୍, ବାଳକାହା ପଠିତୁମ୍ ବିଦ୍ୟାଳୟମ୍ ଗଚ୍ଛନ୍ତି, ପିଲାମାନେ ପଢ଼ିବାକୁ ବିଦ୍ୟାଳୟକୁ ଯାଉଛନ୍ତି। ଚାଲନ୍ତୁ ମୁଁ ଏଇଟା ଆପଣଙ୍କୁ ଏକ୍ସପ୍ଲାନେସନ୍ ଦେଖାଇ ଦେଉଛି, 1 ନମ୍ବର 2 ନମ୍ବର ଏକ୍ସପ୍ଲାନେସନ୍ ଦେଖନ୍ତୁ, ଏଇଠି ମୁଁ ଦେଖାଇ ଦେଉଛି। ତ ନୋଟିସ୍ କଲେ ଆପଣ ଏଠି ଦେଖନ୍ତୁ ନବମ ଦଶମ ଅଷ୍ଟମ ତିନି ଜଣ ଭିତରେ ଡିଫରେନ୍ସ କ'ଣ ରହିଲା, ମୁଁ ଆଉଥରେ କ୍ଲିୟର କରିଦେଉଛି। ଅଷ୍ଟମ ପିଲାଙ୍କର ସିମ୍ପଲି କର୍ତ୍ତା ଏବଂ କ୍ରିୟାର ସେଣ୍ଟେନ୍ସ ରହିବ, ବାଳକାହା ଗଚ୍ଛନ୍ତି। ନବମରେ ଖାଲି ଏକ୍ସଟ୍ରା ହେଇଗଲା ପଢ଼ିତୁମ୍, ପଢ଼ିବାକୁ, ପଠିତୁମ୍ ବା ପଠନାୟ। ଏଠି ମଧ୍ୟ ଆପଣଙ୍କ ବାଳକାହା ରହୁଛି କ'ଣ ସକାରଣ ବିଭକ୍ତି ରହିବ, କର୍ତ୍ତରୀ ପ୍ରଥମା ରହିବ, ହେଲା। ଏବଂ ପଠିତୁମ୍ ରହୁଛି ଆପଣଙ୍କର ପ୍ରକୃତି ପ୍ରତ୍ୟୟ ଦଶମ ପିଲାଙ୍କ ପାଇଁ ପଠ ପ୍ଲସ୍ ତୁମୁନ, ପଠନାୟ ହେବ ସକାରଣ ବିଭକ୍ତି ଆପଣଙ୍କର ନିମିତ୍ତାର୍ଥେ ଚତୁର୍ଥୀ, ହେଲା। ଓକେ, ତ ତାପରେ ଦେଖନ୍ତୁ ଦଶମ ପିଲାଙ୍କର ଆହୁରି କ'ଣ ଏକ୍ସଟ୍ରା ଆଡ଼୍ ହେଉଛି, ବାଳକାହା ସକାରଣ ବିଭକ୍ତି, ପଠିତୁମ୍ ପ୍ରକୃତି ପ୍ରତ୍ୟୟ ପଠ ପ୍ଲସ୍ ତୁମୁନ, ପଠନାୟ ହେଉଛି ଆପଣଙ୍କର ସକାରଣ ବିଭକ୍ତି ନିମିତ୍ତାର୍ଥ ଚତୁର୍ଥୀ। ବିଦ୍ୟାଳୟମ୍ ମନେ ରଖନ୍ତୁ, ବିଦ୍ୟାଳୟମର ମୁଁ ଯଦି କରିବି ବିଦ୍ୟାଳୟ, ଏକୁ ଯଦି ମୁଁ ସନ୍ଧି କରିବି ଉଭୟ ନବମ ଏବଂ ଦଶମ ପାଇଁ, ବିଦ୍ ପ୍ଲସ୍ ଆଳୟ, ମନେ ରଖିବେ ସନ୍ଧି ହେଲା, ବିଦ୍ ପ୍ଲସ୍ ଆଳୟ ବିଦ୍ୟାଳୟ, କାରଣ ଦରେ ହଲନ୍ତ ଆ ହେଇଯିବ ଦ୍ୟ। ତାପରେ ଆସନ୍ତୁ ସମାସ, ଏଠି ସମାସ କ'ଣ ରହୁଛି ଦେଖନ୍ତୁ, ମୁଁ କହିଦେଉଛି ବିଦ୍ୟାଳୟର ସମାସ କ'ଣ, ବିଦ୍ୟାଳୟର ସମାସ କ'ଣ ହେବ?
ବିଦ୍ୟାୟାଃ, ଭଲସେ ଦେଖନ୍ତୁ, ବିଦ୍ୟାୟାଃ ଆଳୟ, ବିଦ୍ୟାୟାଃ ଆଳୟ ବିଦ୍ୟାଳୟ ହେଲା। ବା ମୁଁ କହିବି ବିଦ୍ୟାଳୟ, ବିଦ୍ୟାଳୟ ମୁଁ କ'ଣ ହେବ ନା ବିଦ୍ୟାୟାଃ ଆଳୟ ତମ୍ ହେଲା, କାହିଁକିନା ବିଦ୍ୟାର ଘର ବିଦ୍ୟାଳୟ। ଇଏ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ଇଏ ହେଉଛି କ'ଣ ନା ଷଷ୍ଠୀ ତତ୍ପୁରୁଷ ସମାସ। ବାସ୍, ଇଏ ଥିଲା ଆପଣଙ୍କର ସମାସ ମଧ୍ୟ ରହିଗଲା। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ ଅହିଂସା କରେ, କାହିଁକିନା 1 ନମ୍ବର 2 ନମ୍ବର ସଲ୍ଭ ହେଇଗଲା। ସେ ଅହିଂସା କରେ, ସେ ଅହିଂସା କରେ କ'ଣ ହେବ ନା ମୁଁ ଯଦି ୟାକୁ ଅଷ୍ଟମ ପିଲାମାନଙ୍କ ପାଇଁ କରିବି, କ୍ଲାସ୍ 8 ପିଲାମାନଙ୍କ ପାଇଁ, ସହ ଅହିଂସାମ କରୋତି, କାହିଁକିନା ସେ ହେଉଛି ଆପଣଙ୍କର ତଦ ଶବ୍ଦ, ପ୍ରଥମା ବିଭକ୍ତି ଏକବଚନ, ତ ସହ କରେ କୃ ଧାତୁ ମଧ୍ୟ, କରିବାଟା ହେଉଛି କୃ ଧାତୁ ଲଟ୍ ଲକାର ପ୍ରଥମା ବିଭକ୍ତି ଏକବଚନ, କାହିଁକିନା କର୍ତ୍ତା ମଧ୍ୟ ପ୍ରଥମା ବିଭକ୍ତି ଏକବଚନ ହେଇଛି। ତ ସହ କରୋତି, ଏଠି କ'ଣ କରେ ନା ଅହିଂସାକୁ କରେ, ତ ଅହିଂସା କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି ଏକବଚନ, ତ ଅହିଂସାମ ହେଇଗଲା, କ୍ଲିୟର। ନବମ ପିଲାଙ୍କ ପ୍ରତି ସେ ଟିକେ ଏକ୍ସଟ୍ରା ଆସିବ, ସେ ମୋ ପ୍ରତି ଅହିଂସା କରେ ନାହିଁ। ମନେକର ସେଇ ଟ୍ରାନ୍ସଲେସନ୍ ମୁଁ ଟିକେ ମୋଡ଼ିଫାଏ କରିଦେବି, ସେ ଅହିଂସା କରେ ବା କରେ ନାହିଁ, ଖାଲି ନ ଲଗେଇଦେବେ, ନ କରତି, କିନ୍ତୁ ମୋ ପ୍ରତି। ତ ଯେଉଁଠି ପ୍ରତି ଶବ୍ଦ ଲାଗିଥିବ, ମନେ ରଖିବେ ସବୁବେଳେ ଇମ୍ପୋର୍ଟାଣ୍ଟ ସକାରଣ ବିଭକ୍ତି, ଯେଉଁଠି ପ୍ରତି ଲାଗିଥିବ ତା ପୂର୍ବରୁ ଦ୍ୱିତୀୟ ବିଭକ୍ତି ହେବ। ଯାହା ପ୍ରତି ବା ଯେଉଁ ଆଡ଼କୁ ସେଠି ବି ଦ୍ୱିତୀୟ ବିଭକ୍ତି। ତ କାହିଁକି ମୋର ଦେଖନ୍ତୁ ଅସ୍ମଦ ଶବ୍ଦ ହେବା କଥା, ମୋଟା ହେଉଛି ଅସ୍ମଦ ଶବ୍ଦ, ଅସ୍ମଦ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକବଚନ ହେବ ହେଲା। ଅହମ ଆବାମ ବୟମ ମାମ ମା ଆବାମ ନୌ ଅସ୍ମାନ ନହ, ତ ଏଠି ମାମ ବସିବ ହେଲା। ସହ ମାମ ପ୍ରତି ଅହିଂସାମ ନ କରୋତି, ସେମ୍ ସେଣ୍ଟେନ୍ସ, ଅହିଂସାମ କରୋତି ବା ଅହିଂସାମ ନ କରୋତି, ତା ପୂର୍ବରୁ ଖାଲି ଲଗିବେ ମାମ ପ୍ରତି, ମୋ ପ୍ରତି। ତାପରେ ସେଇ ସେଣ୍ଟେନ୍ସ ଦଶମ ଶ୍ରେଣୀ ପିଲାଙ୍କ ପାଇଁ, ସେ ମୋ ପ୍ରତି କଦାପି ଅହିଂସା କରେ ନାହିଁ। ସେମ୍ ସେଣ୍ଟେନ୍ସ, ଖାଲି ଏକ୍ସଟ୍ରା ଲାଗିଯିବ କଦାପି। ସେମ୍ ସେଣ୍ଟେନ୍ସ, ସହ ମାମ ପ୍ରତି ଅହିଂସାମ ନ କରୋତି, କଦାପି, ଖାଲି କଦାପି ଆଡ଼୍ ହେଇଯିବ। କାହିଁକି ନା କଦାପିରେ ସନ୍ଧି ରହୁଛି। ମୁଁ କହିବି କଦା ପ୍ଲସ୍ ଅପି is equal to କଦାପି। ଅହିଂସା, ଅହିଂସା ମଧ୍ୟ ଆପଣଙ୍କର ସମାସ ରହୁଛି, କାହିଁକିନା ନାସ୍ତି ହିଂସା, ଅହିଂସାର ସମାସ କ'ଣ ହେବ? ନାସ୍ତି ହିଂସା ଅହିଂସା, ନୟ ତତ୍ପୁରୁଷ ସମାସ ହେଲା। ଅହିଂସାର ସମାସ ହେବ ଆପଣଙ୍କର ନୟ ତତ୍ପୁରୁଷ, ମନେ ରଖିବେ। ବାକି ଆଉ କ'ଣ ରହିଲା? ସ ହେଉଛି ଆପଣଙ୍କର କର୍ତ୍ତରୀ ପ୍ରଥମା, ଆଉ ମାମ ହେଉଛି ପ୍ରତି ଶବ୍ଦ ଯୋଗେ ଦ୍ୱିତୀୟା। ବୁଝିପାରିଲେ? ଏବେ ପ୍ରତି ଶବ୍ଦ ଯୋଗେ ଦ୍ୱିତୀୟା, ଅହିଂସାର ସମାସ ହେଇଗଲା, ଆଉ କଦାପି ମଧ୍ୟ ସନ୍ଧି ହେଇଗଲା। ବାସ୍, ଇଏ ଥିଲା ସକାରଣ ବିଭକ୍ତି, ପ୍ରକୃତି ପ୍ରତ୍ୟୟ ଏବଂ ଆପଣଙ୍କର କର୍ତ୍ତା କ୍ରିୟାର ସମନ୍ୱୟ। ତାପରେ ମୁଁ ଏଠି ଲେଖି ବି ଦେଇଛି, ଦେଖିପାରନ୍ତି ଆପଣ। ମାମ ହେଇଛି ପ୍ରତି ଶବ୍ଦ ଯୋଗେ ଦ୍ୱିତୀୟା, କଦାପି କଦା ପ୍ଲସ୍ ଅପି, ଅହିଂସା ହେଇଛି ନାସ୍ତି ହିଂସା ଅହିଂସା, ନୟ ତତ୍ପୁରୁଷ ସମାସ ହେଲା। ଚାଲନ୍ତୁ ଯିବା ନେକ୍ସଟ ଭିଡ଼ିଓକୁ, 4 ନମ୍ବର। 4 ନମ୍ବର ଭିଡ଼ିଓ କରି ଦେଖନ୍ତୁ, ଶିକ୍ଷକ ପଢ଼ାନ୍ତି। ଶିକ୍ଷକ ପଢ଼ାନ୍ତି ପୁରା ସିମ୍ପଲ୍ ସେଣ୍ଟେନ୍ସ ଅଛି। ଇଏ ହେଉଛି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଆସିବ। ଶିକ୍ଷକ ପାଠୟତି, କାହିଁକିନା ଶିକ୍ଷକ ହେଉଛି ଆପଣଙ୍କର କର୍ତ୍ତରୀ ପ୍ରଥମା ବା ପ୍ରଥମ ପୁରୁଷ ଏକବଚନ, ବାଳକ ଶବ୍ଦ ପରି ରୂପ ହେବ। ଶିକ୍ଷକ ଜଣେ ବା ଶିକ୍ଷକ ଟି, ତ ଟି ଟା ଟି ଏଟା ପ୍ରଥମା ବିଭକ୍ତିର ଚିହ୍ନ। ଶିକ୍ଷକ ପାଠୟତି, ପଢ଼ାନ୍ତି ହେବ ପାଠୟତି, କିନ୍ତୁ ପଢ଼ନ୍ତି ହେବ ପଠତି। ଦେଖନ୍ତୁ, ପଠତି ପାଠୟତି ମଧ୍ୟରେ ଡିଫରେନ୍ସ ଅଛି। ଖାଲି ପଠତି ମାନେ ପଢ଼ିବା, ନିଜେ ପଢ଼ିବା, ପାଠୟତି ମାନେ ଆଉ ଜଣଙ୍କୁ ପଢ଼ାଇବା। ତ ପାଠୟତି ଯେଉଁ କ୍ରିୟାକୁ ଆମେ କହୁଛନ୍ତି ପ୍ରେରଣାର୍ଥକ କ୍ରିୟା। ଏଇ ଯେଉଁ ପାଠୟତି, ଏଇ କ୍ରିୟାକୁ ଆମେ କୁହନ୍ତି ପ୍ରେରଣାର୍ଥକ କ୍ରିୟା। ଇଏ ଖାଲି ଆପଣଙ୍କର ସୟନ୍ତ ବା ନିଜନ୍ତ ପରି ନୁହଁ, ଇଏ ନର୍ମାଲ ନୁହଁ, ଇଏ ପ୍ରେରଣାର୍ଥକ କ୍ରିୟା ହେଲା। ତ ନେକ୍ସଟ କହିଲେ ଦେଖନ୍ତୁ, ଶିକ୍ଷକ ପିଲାମାନଙ୍କୁ ପଢ଼ାଉଛନ୍ତି। ସେମ୍ ସେଣ୍ଟେନ୍ସ, ଖାଲି ପିଲାମାନଙ୍କୁ ଆଡ଼୍ ହେଇଗଲା, ନବମ ଶ୍ରେଣୀ ପିଲାମାନଙ୍କର ଟ୍ରାନ୍ସଲେସନ୍ ଏମିତି ହେଲା। ତ ସେମ୍ ଶିକ୍ଷକ ପାଠୟତି, ବାକି ରହିଲା ପିଲାମାନଙ୍କୁ, କୁଙ୍କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତିର ଚିହ୍ନ, ବହୁ ବଚନ ହେବ ଏଠି, କାହିଁକିନା ପିଲାମାନେ ଅଛନ୍ତି ହେଲା। ତ ବାଳକ ଶବ୍ଦ ବା ଛାତ୍ର ଶବ୍ଦ ଦ୍ୱିତୀୟ ବିଭକ୍ତି ବହୁ ବଚନ ହେଲା। ତ ବାଳକମ ବାଳକौ ବାଳକାନ୍ ବା ଛାତ୍ରାନ୍, ଇଏ ହେବ ଆପଣଙ୍କର ସକାରଣ ବିଭକ୍ତି ହେବ କର୍ମଣି ଦ୍ୱିତୀୟା। ମନେ ରଖିଲେ, ସକାରଣ ବିଭକ୍ତି କ'ଣ ହେବ? କର୍ମଣି ଦ୍ୱିତୀୟା। ଶିକ୍ଷକ ହେବ ସକାରଣ ବିଭକ୍ତି କର୍ତ୍ତରୀ ପ୍ରଥମା। ବୁଝିପାରିଲେ? ତାପରେ ଯେଉଁଟା ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ଶିକ୍ଷକ ପିଲାମାନଙ୍କୁ ପୁସ୍ତକ ଧରି ପଢ଼ାଉଛନ୍ତି। ଶିକ୍ଷକ ପଢ଼ାଉଛନ୍ତି ପିଲାମାନଙ୍କୁ, ଏତିକି ଆମେ ଶିଖିଥିଲେ। ବାକି ରହିଲା ପୁସ୍ତକ ଧରି, ତ ଶିକ୍ଷକ ଛାତ୍ରାନ୍ ପାଠୟତି, କରେକ୍ଟ। ପୁସ୍ତକ ଧରି ମାନେ କ'ଣ ହେବ? ପୁସ୍ତକକୁ ଧରି, ତାମାନେ ବହିକୁ ଧରି ପଢ଼ାଉଛନ୍ତି। ତ ପୁସ୍ତକକୁ ଏଇଠି ହେବ ଆପଣଙ୍କର ଦ୍ୱିତୀୟ ବିଭକ୍ତି। ତ ଇଏ ହେବ ପୁସ୍ତକମ୍ ହେଲା। ଧରି, ଧରି କ'ଣ ହେବ ନା ଧୃତ୍ୱା, ଧରି। ଯେମିତି କରି କୃତ୍ୱା, ଯାଇ ଗତ୍ୱା, ଖାଇ ଖାଦିତ୍ୱା, ପଢ଼ି ପଠିତ୍ୱା, ଇଏ ସବୁ ହେଉଛି ପ୍ରକୃତି ପ୍ରତ୍ୟୟ ହେଲା ବା କୃଦନ୍ତ ପ୍ରତ୍ୟୟ। ତ ମନେ ରଖନ୍ତୁ, ଧୃତ୍ୱା ଗୋଟେ ହେଉଛି ଆପଣଙ୍କର ପ୍ରକୃତି ପ୍ରତ୍ୟୟ, ଧୃ ଧାତୁ ପ୍ଲସ୍ ତ୍ୱା ପ୍ରତ୍ୟୟ ହେଲା। ବା ତାପରେ ହେଲା ଶିକ୍ଷକ, ଶିକ୍ଷକର ସମାସ ଏଠି ହେଇଛି। ସକାରଣ ବିଭକ୍ତି ପ୍ରଥମ କହି ରଖୁଛି, ଇଏ ହେବ କର୍ତ୍ତରୀ ପ୍ରଥମା, ଛାତ୍ରାନ ହେବ କର୍ମଣି ଦ୍ୱିତୀୟା, ପୁସ୍ତକମ ହେବ କର୍ମଣି ଦ୍ୱିତୀୟା, ସେସବୁ ସକାରଣ ବିଭକ୍ତି ହେଇଗଲା।
ବର୍ତ୍ତମାନ ଶିକ୍ଷକର ମୁଁ ଆପଣଙ୍କୁ କହିଦେଉଛି ସମାସ। ଶିକ୍ଷକ କ'ଣ ହେବ ନା ଶିକ୍ଷାମ ଦଦାତି ଇତି ଶିକ୍ଷକ। ତାମାନେ ଯିଏ ଶିକ୍ଷା ଦିଅନ୍ତି ତାକୁ ଆମେ କୁହନ୍ତି କ'ଣ? ଶିକ୍ଷକ। ଇଏ ହେଉଛି ଉପପଦ ତତ୍ପୁରୁଷ ସମାସ। ଶିକ୍ଷାମ ଦଦାତି ଇତି ହେଲା, ଶିକ୍ଷାମ ଦଦାତି ଇତି ଶିକ୍ଷକ। ଇଏ ହେଉଛି ଆପଣଙ୍କର ଉପପଦ ତତ୍ପୁରୁଷ ସମାସ। ବୁଝିପାରିଲେ ତ? ସେଇଥିପାଇଁ ଦଶମ ଶ୍ରେଣୀ ପିଲାମାନଙ୍କୁ ଆପଣ ସମାସ ଜାଣିବାକୁ ହୁଏ, ପ୍ରକୃତି ପ୍ରତ୍ୟୟ ଜାଣିବାକୁ ହୁଏ, ସକାରଣ ବିଭକ୍ତି ଜାଣିବାକୁ ହୁଏ, ଅନୁବାଦର ସମସ୍ତ ନିୟମ ଜାଣିବାକୁ ହୁଏ। ତ ଜାଣିଲେ ଯାଇ ଦଶମ ଶ୍ରେଣୀରେ ଆପଣ ଭଲ ମାର୍କ ରଖିପାରିବେ। ଆଉ ଅଷ୍ଟମର ସିମ୍ପଲି ଟ୍ରାନ୍ସଲେସନ୍ ରହିବ, ନବମରେ କେବଳ ସକାରଣ ବିଭକ୍ତି ଏବଂ ସନ୍ଧି ରହିବ। ବୁଝିପାରିଲେ ଆପଣ? ତ ଭିଡ଼ିଓରେ କିଛି ଡାଉଟ୍ ରହୁଛି ଯଦି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ନହେଲେ ମୋତେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ସେଥିରେ ମଧ୍ୟ ମୋତେ ପଚାରି ପାରନ୍ତି। ତ ଇଏ ଥିଲା ସମସ୍ତ ଅନୁବାଦ, ତା ସହିତ କ'ଣ ଏଣ୍ଟାୟାର ଗ୍ରାମାର ହେଲା କେମିତି ଗୋଟିଏ ସେଣ୍ଟେନ୍ସରେ, ଗୋଟିଏ ଗୋଟିଏ ବାକ୍ୟରେ କେମିତି ସମାସ ରହୁଛି, ପ୍ରକୃତି ପ୍ରତ୍ୟୟ ରହୁଛି, ସକାରଣ ବିଭକ୍ତି ରହୁଛି, ସନ୍ଧି ରହୁଛି, ଅନୁବାଦ ରହୁଛି, ହେଲା। ତ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। I Hope benefit ହେବ ଡେଫିନେଟଲି। ଭିଡ଼ିଓଟି ବହୁତ ବହୁତ ହେଲ୍ପ କରିବ। ଯେଉଁମାନେ ୱିକ୍ ଅଛନ୍ତି, ସେମାନେ ମଧ୍ୟ ଭିଡ଼ିଓଟି ଭଲସେ ଦେଖନ୍ତୁ କେମିତି କ'ଣ ଟ୍ରାନ୍ସଲେସନ୍ ହେଇଛି। ସବୁବେଳେ ମନେ ରଖିବେ, କର୍ତ୍ତା ଏବଂ କ୍ରିୟାର କମ୍ବିନେସନ୍ ଫାର୍ଷ୍ଟ। ପ୍ରଥମ ଜିନିଷ ଆପଣ ଦେଖିବେ କର୍ତ୍ତା କେଉଁ ବିଭକ୍ତି, କ୍ରିୟା ମଧ୍ୟ ସେଇ ଅନୁସାରେ ସେଇ ବିଭକ୍ତି ହେବ। କର୍ତ୍ତା ଯଦି ଏକ ବଚନ, କ୍ରିୟା ମଧ୍ୟ ଏକ ବଚନ। କର୍ତ୍ତା କେଉଁ ଲକାରକୁ ବୁଝାଉଛି ସେଣ୍ଟେନ୍ସଟା, ଲଟ୍ ଲକାର ନା ଲଙ୍ଗ ଲକାର ନା ବିଧିଲିଙ୍ଗ ଲକାର ନା ରୁଟ୍ ଲକାର ନା ଲୋଟ୍ ଲକାର, ପାଞ୍ଚଟା ଲକାର ଯେଉଁ ଅଛି, ତାକୁ ଦେଖିଲା ପରେ ଆପଣ କ'ଣ କରିବେ ନା ସକାରଣ ବିଭକ୍ତି ଆଇଡେଣ୍ଟିଫାଏ କରିବେ, ହେଲା। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି ତ କମେଣ୍ଟ କରନ୍ତୁ କେମିତି ଲାଗିଲା, ଲାଇକ୍ କରନ୍ତୁ ଯଦି ଭଲ ଲାଗିଛି, ଓକେ, ଆଉ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ବହୁତ ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି। କ୍ରାସ୍ କୋର୍ସ ଖୁବ୍ ଜଲ୍ଦି ଲଞ୍ଚ କରିବି। କ୍ରାସ୍ କୋର୍ସେସ୍ 90 ଡେଜ୍ର ଯେଉଁ ପିଲାମାନଙ୍କ ପାଇଁ ଦଶମ ପିଲା ପ୍ରିପେୟାର କରୁଛନ୍ତି, ତାକୁ ମଧ୍ୟ ଖୁବ୍ ଜଲ୍ଦି କ୍ରାସ୍ କୋର୍ସ ନେଇ ଆସିବି। ତା ସହିତ ମୋର ଯେଉଁ ନୂଆ ଚ୍ୟାନେଲ୍ ଆସିଛି ଫଣ୍ଡେ ୱିଥ୍ ରଞ୍ଜନ, ତାକୁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେଇଛି। ତା ସହିତ I କଲମରେ ଆପଣଙ୍କୁ ଶୋ କରୁଥିବ ଭିଡ଼ିଓ ଉପରେ, ସେଠି ମଧ୍ୟ ପ୍ଲିଜ୍ ସବସ୍କ୍ରାଇବ୍, ମୋର ଯେଉଁ ଫଣ୍ଡେ ୱିଥ୍ ରଞ୍ଜନ, ତାକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ସେ ଭିଡ଼ିଓ ସବୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ପୁନଶ୍ଚ ଦେଖାଯିବ ନୂଆ ଭିଡ଼ିଓରେ ଏବଂ ଫଣ୍ଡେ ୱିଥ୍ ରଞ୍ଜନ ମଧ୍ୟ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you all, bye bye. ଆଉ ଗୋଟେ କଥା କହି ରଖୁଛି, ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ସମସ୍ତ ସିରିଜ୍ ଭିଡ଼ିଓ ରଖୁଛି ଏବେ। ପ୍ଲେ ଲିଷ୍ଟରେ ଯାଇକି ଆପଣ ସମସ୍ତ ଭିଡ଼ିଓ ମଧ୍ୟ ସର୍ଚ୍ଚ କରିକି ଦେଖିପାରିବେ, ହେଲା। Thank you all.